ଦିଅ ନେଟୱାର୍କ ଦିଅ ବୋଲିକରି ଆମେ ଯେନ୍ ଲୋକ ଯେନ୍ ଅଫିସର ଗୋଟେ ହେଲେ ବି ସେ ଲୋକକେ କହୁଛୁ। ଆମେ ଗୋଟେ ଲୋକ ବୋଲିନି ସିନା, ଆମେ ସବୁ ଲୋକକେ କହୁଛୁ। ଯେତ୍କି ହଉଛନ୍ତି ନେତା ଗୁଏତା ମାନେ ଯେ ହଁ ହଁ କରସତ୍, ସେ ବାଟ ଗଲେ ଭୁଲି ଯାଏସତ୍।
ର ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମେ କଲେଜକୁ ଯାଉ ଆଉ କଲେଜରେ ଚାର୍ଜ କରୁ ମୋବାଇଲକୁ, ଆଉ ଆଣିକି ଲାଇଟ୍ ନଥିଲେ ଟର୍ଚ୍ଚ ମାରିକି ପଢ଼ୁ। ପିଲାଦିନୁ ତ ଚାଲିଛି ଏମିତି, ତ ଆମ ଗାଁରେ ସେତିକି ବଢ଼ିପାରୁନି।
ଦୁଃଖ ଲାଗେ ଏଇ ଘଟଣା?
ହଁ, ଏ ଘଟଣାକୁ ନେଇକି ଦୁଃଖ ଲାଗେ, କିନ୍ତୁ ଗାଁ ତ ଚଲିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଯେତେବେଳେ ଚର୍ଚ୍ଚା ନୂଆପଡ଼ା ଆସିଛି, ନୂଆପଡ଼ାର ପ୍ରତ୍ୟେକଟି ଗାଁର ଟିକନିକ ସମସ୍ୟା ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଉଛି, କେଉଁ ଗାଁରେ କ'ଣ ରହିଛି ସମସ୍ୟା। ଆମେ ନୂଆପଡ଼ାର ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ କି ସ୍ୱାଧୀନତା ହେଲାଣି 78 ବର୍ଷ ଦେଶ, କିନ୍ତୁ ଏ ଜାଗାରେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଡିଜିଟାଲର ସୁବିଧା। ଯେମିତିକି ଡିଜିଟାଲର ସୁବିଧା କହିବା ନେଟୱାର୍କ, ଯେଉଁଟାକି ରାତି ପାହିଲେ ଜଣେ ଜଣଙ୍କ ସହିତ କଥା ହେବା ନିହାତି ଦରକାର, ଦେଶ ବିଦେଶ ବିଷୟରେ ଖବର ଜାଣିବା ନିହାତି ଦରକାର, ସେଇ ସୁବିଧାଟି ନାହିଁ ଏହି ଗାଁରେ। ପୂର୍ବ ସରକାର ମେକ୍ ଇନ୍ ଓଡ଼ିଶା କଥା କହୁଥିବା ବେଳେ ବର୍ତ୍ତମାନରେ ଯିଏ ରହିଛନ୍ତି, କେନ୍ଦ୍ରରେ ହୁଅନ୍ତୁ କିମ୍ବା ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ରହିଛି, ଯେଉଁ ସବକା ସାଥ ସବକା ବିକାଶର କଥା ରହିଛି, ଯେଉଁଠି ମୋଦିଜୀ କହିଛନ୍ତି ଯେ UPI digital କରିବା ଦରକାର, ସବୁ ଜାଗାରେ ଏଇଟା ରହିବା ଦରକାର, କିନ୍ତୁ ଏ ଗାଁରେ ତାର କୌଣସି ସୁବିଧା ନାହିଁ। ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା, ଏ ଗାଁର ଯେଉଁ ମହିଳାମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ନେଟୱାର୍କ ଆମର୍ ଗାଁ ତି ନି ନା, ଧୁରିଆ ଧୁରିଆକେ ଗଲେ କର୍ ନେଟୱାର୍କ ପଉଛେ। ନେଟୱାର୍କ ନୁଟିରେ ଆମର୍ ଗାଁ ତି ନେଇ ନା, ହୋ ପେନ୍ ବି ନେଇ, ନେଟୱାର୍କ ବି ନେଇ, କିଛି ନେଇ। ଆମର୍ ଏରିଆ ତିନେ ନେଟୱାର୍କ ଛୁଆ ପୁତା ପଢ଼ି ଯାଏସତ୍ ଯେ କାହିଁ କାହିଁ ଦୂରକେ ଯାଏସତ୍ ନେଟୱାର୍କ ଡଗରେ, ଆର୍ ସେ ଲେଖି ଲେଖି କରି ଆନସତ୍ ଆର୍ ଘରେ ପଢ଼ସତ୍। ହଏ, ନେଟୱାର୍କ ନିହାତି ଜରୁରୀ ନିକେ ଆମର୍ ଗାଁ ଗାଁ ବାଟକେ। ପିଲା ଛୁଆ ପଢ଼ୁଛତ୍, 8 9 ପଢ଼ୁଛତ୍, ଆର୍ ନେଟୱାର୍କ ତ ନି ପାଇବାର୍ ନା ମୋବାଇଲ୍ ଧରିଥିଲେ ବି।
ସେଇଥିପାଇଁ ପୋଷ୍ଟର ଲଗେଇଛନ୍ତି କି ଭୋଟ ବର୍ଜନ କରିବାକୁ?
ହଁ, ଏ ନେଟୱାର୍କ ଖମା ଲାଗି ତ କୁହା ହେଇଛେ। ନେଟୱାର୍କ ଖମା ହେଟା ସେ କାଗଜ ବି ହେଟା ଉପରେ ନେ ବନ୍ଧା ହେଇଛେ। ଦିଅ ନେଟୱାର୍କ ଦିଅ ବୋଲିକରି ଆମେ ଯେନ୍ ଲୋକ ଯେନ୍ ଅଫିସର ଗୋଟେ ହେଲେ ବି ସେ ଲୋକକେ କହୁଛୁ। ଆମେ ଗୋଟେ ଲୋକ ବୋଲିନି ସିନା, ଆମେ ସବୁ ଲୋକକେ କହୁଛୁ। ଯେତ୍କି ହଉଛନ୍ତି ନେତା ଗୁଏତା ମାନେ ଯେ ହଁ ହଁ କରସତ୍, ସେ ବାଟ ଗଲେ ଭୁଲି ଯାଏସତ୍ ନା।
କେତେ ଥର ସରକାରୀ ଅଫିସକୁ ଦୌଡ଼ିଲେଣି ଏଇ ଯେଉଁ ନେଟୱାର୍କ ପାଇଁ, ଏଇ ଗାଁରେ ଯେଉଁ ରହିଛି ସିଷ୍ଟମ ଲଗେଇବା ପାଇଁ କେତେ ଥର?
ନୂଆପଡ଼ା ବି ଯାଇଥିନୁ।
କାହା ପାଖକୁ ଯାଇଥିଲେ?
କମନା ବି ଯାଉଛୁଁ ବି, ନେଟୱାର୍କ ଖମା ହଁ ହଁ ଏକା କରୁଛତ୍, କେନ୍ ଗୋଟେ ବି ନାହିଁ ନି ବଲବାର୍ ନା, ଦେମୁ ବଲସତ୍, ନେଇ ଦେବା।
ଦେଖୁଥିଲେ ଯେଉଁ ଗାଁର ଯିଏ ମହିଳା ରହିଥିଲେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ପ୍ରତ୍ୟେକଟି ଯେଉଁ ଅଫିସର ତାଙ୍କ ଗାଁକୁ ବୁଲିବା ପାଇଁ ଆସନ୍ତି, ଭିଜିଟ୍ରେ ଆସନ୍ତି, ସେ ତାଙ୍କୁ ଗୁହାରି କରିବା ସହିତ ନୂଆପଡ଼ା ହେଡ଼କ୍ୱାର୍ଟରକୁ ଯାଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ବିଡ଼ିଓଙ୍କ ଦ୍ୱାରସ୍ଥ ହେଉଛନ୍ତି, ସମସ୍ତଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଏଠି ଜଣେ ଆମେ ପାଠ ପଢ଼ୁଆ ଷ୍ଟୁଡେଣ୍ଟ ପାଇଛୁ, ତାଙ୍କ ସହିତ ବି କଥା ହେବା। ପ୍ରଥମେ ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ଟଲଷ୍ଟୟ ଦୀପ।
ପ୍ରକୃତରେ ଗୋଟେ ପାଠ ପଢ଼ିବା ପାଇଁ ଡିଜିଟାଲ ଯେଉଁ ନେଟୱାର୍କ କେତେ ଆବଶ୍ୟକ?
ବେଶୀ ଆବଶ୍ୟକ।
କ'ଣ କହିବାକୁ ନେଇକି ଆପଣଙ୍କ ଗାଁରେ ନାହିଁ?
କାହିଁକି ନା ଆମ ଗାଁରେ ନେଟୱାର୍କ ନାହିଁ, ବେଶୀ ପ୍ରୋବ୍ଲେମ୍ ହେଉଛି ନେଟୱାର୍କ ପାଇଁ। ଆମେ ନେଟୱାର୍କ ପାଇବା ପାଇଁ ଆମେ ଛାତ ଉପରକୁ ଯାଉଛୁ ଏବଂ ସେଥିରୁ ଆମେ ନେଟୱାର୍କ ଖୋଜୁଛୁ ଉପରେ।
ଯେତେବେଳେ ପରୀକ୍ଷା ଆସୁଛି, କ୍ଲାସ୍ ଯାଇପାରୁନାହାନ୍ତି, ବର୍ଷା ଦିନ ଆସୁଛି, ଇଲେକ୍ଟ୍ରିସିଟି ଅନ୍ଧାର ହେଇଯାଉଛି ବା ପଢ଼ା କ୍ଷେତ୍ରରେ ଅସୁବିଧା ହେଉଛି, ସେତେବେଳେ ନେଟ୍ର ଆବଶ୍ୟକତା ପଡ଼ୁଥିବ, କେମିତି ପାଠ ପଢ଼ାକୁ ନେଟ୍ ନ ପାଇବା କେମିତି କ'ଣ କରନ୍ତି?
ଲାଇଟ୍ର ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମେ କଲେଜକୁ ଯାଉ ଆଉ କଲେଜରେ ଚାର୍ଜ କରୁ ମୋବାଇଲକୁ, ଆଉ ଆଣିକି ଲାଇଟ୍ ନଥିଲେ ଟର୍ଚ୍ଚ ମାରିକି ପଢ଼ୁ।
ଏଇଟା ଏବେକା ସମସ୍ୟା ନା ତମେ ପିଲାଦିନୁ ଦେଖୁଛ?
ପିଲାଦିନୁ ତ ଚାଲିଛି ଏମିତି। ଦୁନିଆରେ ବେଶୀ ବଢ଼ିଲାନି, ତ ଆମ ଗାଁରେ ସେତିକି ବଢ଼ିପାରୁନି।
ଦୁଃଖ ଲାଗେ ଏଇ ଘଟଣାକୁ ନେଇ?
ହଁ, ଏ ଘଟଣାକୁ ନେଇକି ଦୁଃଖ ଲାଗେ, କିନ୍ତୁ ଗାଁ ତ ଚଲିବାକୁ ପଡ଼ିବ।
କେବେ କାହାକୁ କହିଛନ୍ତି ଯେ ଆମର ନେଟୱାର୍କ ସୁବିଧା ନାହିଁ? ତ ଆପଣଙ୍କ ଭଳିଆ କେତେ ଯୁବକ ଏଇ ଗାଁରୁ ବାହାରିକି କେତେବେଳେ ଅଫିସରଙ୍କ ଦ୍ୱାରସ୍ଥ କିମ୍ବା କିଛି କରିଛନ୍ତି, ବ୍ୟବସ୍ଥା ହେବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି?
ହଁ, ଦାଦା ମାନେ ଯାଇଛନ୍ତି।
କ'ଣ କୁହନ୍ତି ସେମାନେ?
ସେମାନେ ନେଟୱାର୍କ ପ୍ରୋବ୍ଲେମ୍ ବିଷୟରେ କହନ୍ତି।
ଯେତେବେଳେ ଘରୁ ବାହାରିକି ଶିକ୍ଷା କ୍ଷେତ୍ରକୁ ଯାଅ ପାଠ ପଢ଼ିବା ପାଇଁ, ସେଇଠି ଯାଇକି ମୋବାଇଲ ମାନେ ଚାର୍ଜ କର ବା ନେଟ୍ ସର୍ଚ୍ଚ କର, ସେତେବେଳେ ଗାଁ ଯେଉଁ ସାଙ୍ଗସାଥିମାନେ ନିହାତି କହୁଥିବେ ତମ ଗାଁକୁ ନେଟୱାର୍କ ଯାଉନି, ଏମିତି କିଛି ଶୁଣିବାକୁ ମିଳୁଛି ସାଙ୍ଗସାଥିମାନଙ୍କୁ?
ହଁ, କହନ୍ତି।
କ'ଣ କହନ୍ତି?
ଯେ ତମ ଗାଁରେ ନେଟୱାର୍କ ନାହିଁ କି କହନ୍ତି।
ଯେତେବେଳେ କୁହନ୍ତି ଯେ ତମ ଗାଁରେ ନେଟୱାର୍କ ନାହାନ୍ତି, ଥଟ୍ଟା ପରିହାସ କରନ୍ତି ଆକୁ ନେଇକି?
ହଁ, କହନ୍ତି, ଏବେ ତ ଦୁନିଆ ଆଗକୁ ବେଶୀ ବଢ଼ି ଚାଲିଲାଣି, ଆପଣଙ୍କ ଗାଁରେ କାହିଁକି ନେଟୱାର୍କ ନାହିଁ ବୋଲିକି।
ଇଏ ଥିଲା ଗୋଟେ ପାଠ ପଢ଼ୁଆ ଛୁଆ ଷ୍ଟୁଡେଣ୍ଟଙ୍କର କଥା। ଯେମିତିକି ସେ କହୁଥିଲେ ଯେ ଏଇଠି ଇଲେକ୍ଟ୍ରିସିଟି ବି ନାହିଁ, ମାନେ ବିଜୁଳିର ବି କୌଣସି ସୁବିଧା ନାହିଁ, ମାନେ ଲାଇନ୍ ଯଦି ଯିବ ଆସିବ କେବେ ସେଇଟା ବି ଜଣାପଡ଼େନି। ଗାଁର ଯିଏ ରହିଛନ୍ତି, ଭାଇ ଜଣେ ଅଛନ୍ତି, କ'ଣ କହିବେ, ନେଟୱାର୍କ ପ୍ରୋବ୍ଲେମ୍ ସତରେ କ'ଣ?
ହଁ, ସତରେ ମ୍ୟାମ୍, ଏଇଠି ଆମେ ଘର ଉପରକୁ ଚଢ଼ୁଛୁ ଆଉ ନେଟୱାର୍କ ପାଇବାର ନାହିଁ। ପାଣି ପାଗ ବି ଏମିତି ପିଇବାରେ ଅସୁବିଧା ହେଉଛି। ଆଉ ଆମ ଧାନ ଚାଷ ମାନେ ବି ସବୁ ଗଲାଣି ପୁରା। ଧାନ ପାଣି ବର୍ଷାରେ ପୁରା ମାଟି ପୁରା କ୍ଷେତରେ ଧାନ ପାଗ ପୁରା ଏମିତି କରିଦେଇଛି କି ପୁରା ସବୁ ଧାନ ଫସଲ ଖରାପ ହେଇଯାଇଛି। ଆମକୁ ସରକାର ତରଫରୁ କିଛି ସହଯୋଗ ଦରକାର। ଆଉ ଚାଷୀ ଭାଇମାନଙ୍କୁ, ଆମ ପିଲା ଛୁଆକୁ ବି ସ୍କୁଲରେ ପାଠ ପଢ଼ିବା ପିଲାମାନେ ବହୁତ ଅସୁବିଧା ହେଉଛି ପଢ଼ିବାକୁ। ଏମିତି ନେଟୱାର୍କ ଆସୁନି। ଟାୱାର ଖମାଟେ ଆମ ଗାଁରେ ଗ୍ରାମ ପଞ୍ଚାୟତରେ ହେବାର କଥା।
ଚର୍ଚ୍ଚା ଆପଣଙ୍କୁ ଯେଉଁ ଦେଓଦରା ପଞ୍ଚାୟତ ରହିଛି, ପ୍ରଥମେ ଗାଁ ମୁହଁରୁ ଆପଣଙ୍କୁ କିଛି ମହିଳାଙ୍କ, କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଏଠାରେ ମୁଖ୍ୟ ସମସ୍ୟା ରହିଛି ନେଟୱାର୍କ। ଆଉ ପୋଷ୍ଟର ବି ଆପଣଙ୍କୁ ଦେଖାଇ ଦିଆଯାଇଛି ଯେ ଲେଖାଯାଇଛି ଯେ ଭୋଟ ବର୍ଜନ ରହିବ ଯଦି ନେଟୱାର୍କର ସିଷ୍ଟମ ଯଦି ଏଇଠି ନ ଲାଗେ। ଆମେ ଆଉ ଗୋଟେ ସାଇଡ଼ରେ ପହଞ୍ଚିଥିଲୁ, ସେଇଠି ଦେଖନ୍ତୁ ବହୁତ ଗୁଡ଼ାଏ ଲୋକ ଠିଆ ହେଇଛନ୍ତି। ପ୍ରକୃତରେ ନେଟୱାର୍କ ଆବଶ୍ୟକତା କେତେ ଜରୁରୀ ହୋଇପଡ଼ୁଛି 2025 ମସିହାରେ, ଯେଉଁଠି ନିର୍ବାଚନ, ସାଧାରଣ ନିର୍ବାଚନ 2024ରେ ସରିଥିଲା, କିନ୍ତୁ କୌଣସି କାରଣବଶତଃ ଯେହେତୁ ପୁଣି ଉପନିର୍ବାଚନ ନୂଆପଡ଼ାରେ ହେବାକୁ ଯାଉଛି, ନେତା ଆସୁଛନ୍ତି, ସରକାର ଆସୁଛି, କିନ୍ତୁ ଏଠାରେ ଆଜି ପର୍ଯ୍ୟନ୍ତ ଲାଗିପାରି ନାହିଁ ନେଟୱାର୍କର ସିଷ୍ଟମ। ଏଇ ନେଟୱାର୍କ ସିଷ୍ଟମ ନ ଲାଗିଥିବାରୁ ପାଠ ପଢ଼ାରୁ ବିଚ୍ୟୁତି ହେଉଛନ୍ତି ପିଲାମାନେ, ଗୋଟେ ସୁନ୍ଦର ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ଆମ ସହିତ କିଛି ଗାଁ ଲୋକ ଅଛନ୍ତି ଏଠାକାର, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରକୃତରେ ନେଟୱାର୍କ କେତେ ଆବଶ୍ୟକ ରହିଛି, ଆପଣଙ୍କର ଏଠି କାହିଁକି ଲାଗିପାରୁନି?
ଆଜ୍ଞା ଦେଖନ୍ତୁ, ଏତେ ଦିନ ହେଲା ଆମର ନେଟୱାର୍କ ବହୁତ ବିଜି ଅଛି ଯେ ପାଖରେ ପିଲାମାନେ ଅନଲାଇନ୍ କରିପାରୁନାହାନ୍ତି କିଛି। ବହୁତ କିଏ ଗଛକୁ ଚଘୁଛନ୍ତି, କିଏ ବିଲ୍ଡିଂକୁ ଯାଇକରି ଚଘୁଛନ୍ତି। ଫେର୍ ନେଟୱାର୍କ ପାଇଁ କେତେ ଅସୁବିଧାରେ ଅଛନ୍ତି।
ମଉସା, କ'ଣ କହିବେ, ପ୍ରକୃତରେ ସମସ୍ୟା କ'ଣ ରହିଛି?
ଆଜ୍ଞା ଦେଖ, ଜର୍ ମୁଡ଼ ହେଲେ ଫୋନ୍ କରସି ବେଲେ ନେଟୱାର୍କ ନାଇଁ ପାବାର୍। ଆମକେ ନେଟୱାର୍କ ଦେଇକରି ଭୋଟ୍ ନେବେ।
ଯେମିତି କହିବା, ଯଦି ଧରିନିଅ ଏଠି ଶିକ୍ଷା ଗଲା, ଯଦି ଧରିନିଅ ଗୋଟିଏ ଗର୍ଭବତୀ ମହିଳାଟେ କି ସ୍ୱାସ୍ଥ୍ୟ ଅବସ୍ଥାର କ୍ଷେତ୍ରରେ ଯଦି ଆପଣ ସରକାରୀ ତରଫରୁ ଯାହା ସୁବିଧା ସୁଯୋଗ ରହିଛି ପାଇବା ପାଇଁ ହେଲେ ତୁମକୁ କଲ୍ଟିଏ କରିବାକୁ ପଡ଼ିବ, ସେ କ୍ଷେତ୍ରରେ ଆପଣ କେତେ ବେନିଫିଟ୍ ପାଉଛନ୍ତି, ଲାଭାନ୍ୱିତ ହେଇପାରୁଛନ୍ତି?
ଟାୱାର୍ ନେଇ ହେଲେ ଆଜ୍ଞା ଜର୍ ମୁଡ଼ ଖାଁସି ଖୋଲି ଯେତେ ଫୋନ୍ କଲେ ବି ନାଇଁ ଲାଗବାର୍ ଆଜ୍ଞା। ଟାୱାର୍ ଦରକାର ଆମର, ଫୋନ୍ ଯେନ୍ ସରକାର ବି ନେବେ।
ଆମର ଅଞ୍ଚଳରେ ପିଲା ଛୁଆ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ନେଟୱାର୍କ ପ୍ରୋବ୍ଲେମରୁ। ତେବେ ଆମ ଏ ଅଞ୍ଚଳରେ ନେଟୱାର୍କ ଦେଲେ ସୁବିଧା ପାଇପାରିବେ, ପିଲା ଛୁଆ ଉନ୍ନତି ହେଇପାରିବ, ଅନଲାଇନ୍ ପାଠ ପଢ଼ିପାରିବେ ସବୁ କିଛି।
ଏଇଠି ଆମର ଜଣେ ମହିଳା ଅଛନ୍ତି। ପ୍ରକୃତରେ ମହିଳାଟିଏ ଯେତେବେଳେ ଗର୍ଭବତୀ ହୁଏ, ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସ କଲ୍ କରିବାକୁ ପଡ଼େ, ସେଇ କ୍ଷେତ୍ରରେ ଆପଣଙ୍କର ଏଠି ସୁବିଧା ହେଇପାରୁଛି?
ନାଇଁ ପାରେ। ଟାୱାର ନାଇଁ ହେଲେ କେନ୍ତା ସୁବିଧା ହେବା ଦିଦି? କିଛି ନାଇଁ ପାଇପାରେ।
ଆଉ କ'ଣ କହିବେ, କ'ଣ ନେଟୱାର୍କ ହେଲେ ଆପଣଙ୍କ ଗାଁରେ କ'ଣ ବିକାଶ ହେଇପାରିବ?
ବ୍ୟାଙ୍କ ନାଇଁ, ବ୍ୟାଙ୍କ ଅଛି, ଟାୱାର ନାଇଁ ପାଇଲେ ସେ ବ୍ୟାଙ୍କ ବାଲା ବସି ନାଇଁ ପାରୁଛେ। କ୍ୟା କର୍ମୁ ହେତି? ଆମେ ବୁଢ଼ା ବୁଢ଼ୀ ଲୋକମାନେ ଭତ୍ତା ଲାଗି କେତେ ଦୂର ଯାଉଛୁ, ଭେଲା ଯାଉଛୁ, କୁମନା ଯାଉଛୁ, ଆର୍ ଚେକେ କରି ଫିଙ୍ଗର ଆନୁଛୁ ପଇସା। ଚାଲି ନାଇଁ ପାରବାର୍ ଲୋକ୍। ଗାଁତି ବ୍ୟାଙ୍କ ଥିଲେ କ୍ୟା କର୍ମୁ? ନାଇଁ ହେଇପାରବାର୍ ନେ କିଛି। ତମର୍ ଗାଁତି ତ ଟାୱାର ନାହିଁ, କେଟା ହେବା ବଲସତ୍ ଯେତେ ଆସିଲେ ବି ମେମ୍ବର ସରପଞ୍ଚ ମାନେ।
କେତେବେଳେ ଉଚ୍ଚ ଅଧିକାରୀ, ଉଚ୍ଚ ପ୍ରଶାସନ ଅଧିକାରୀମାନଙ୍କ ପାଖରେ, ନେତାଙ୍କ ପାଖରେ ପହଞ୍ଚନ୍ତି ଏ ସମସ୍ୟା ନେଇକି?
କୁହା ହଉଛେ ନା ଯେ ସତ୍ ଯେ ହଁ ବଲସତ୍, ଆରୁ ନି ଆସତ୍ ନେ। ଯେନ୍ ସରକାର ଆସିଲେ ବି କୁହା ହଉଛେ, ହଁ ହେବା ତମର୍ ଗାଁତି, ନାପି କରବି ନେବେ, ଫିଙ୍ଗର ଦେଖି କରବି ଏନ୍ତି ଦେବେ, ଆରୁ ଚିନ୍ ଦେମୁ ଇ ଲଗେ ବଲବେ, ହେଟା ଚିନ୍ ଚୁନା ବି ଦେଇଦେବେ, ନଡ଼ିଆ ବି ଚୁପ୍ ଫେର୍ ଭାଗବେ ହେଟା କି ନି? ଆମେ କ୍ୟା କରବୁ ତା ହେତି? ଆମେ ଇଛନ୍ ସେ ଗରିବ ଲୋକ ମାନେ ଯେସୁକି ଯୁଦ୍ଧ ହେଇ।
ଦେଖନ୍ତୁ ମ୍ୟାମ୍, ଆଜି ଆମର୍ ଯେତେବେଲେ ବି ଆମେ ଫୋନ୍ କରବାକେ ଯିମୁ, ଆମର୍ ମା' ମାନେ ଗର୍ଭବତୀ ହେଲେ ଆମେ ଉପରକେ ଚଗୁଛୁ, ଘର ଉପରକୁ ଚଗୁଛୁ, ଛତ ଉପରକୁ ଚଗୁଛୁ, ଗଛ ଉପରକୁ ଚଗୁଛୁ ଆଉ ଫୋନ୍ କରୁଛୁ, ସେତି ବି ଲାଗୁନି ଟାୱାର। ଟାୱାର ସମସ୍ୟା ହିଁ ଟାୱାର। ଟାୱାର ଆମ ଗାଁରେ ହେତା ଆମକେ ବହୁତ ସୁବିଧା ହେତା ଆଉ ପାଠ ପଢ଼ିବାକୁ ଭଲ୍ ହେତା। ଆଉ ସ୍କୁଲରେ ସମସ୍ୟା ଅଛି ମ୍ୟାମ୍, ମାଷ୍ଟର ମାନେ ଆସୁନାହାନ୍ତି। ମତଲବ ଆମ ଗାଁରେ ହାଇସ୍କୁଲ ହେଲା, ମାଷ୍ଟର ଗୋଟେ ଯେତେ ମାଷ୍ଟର ଦରକାର ଗୋଟେ ହାଇସ୍କୁଲରେ, ଗୋଟେ ସ୍କୁଲରେ ଯେତେ ମାଷ୍ଟର ଦରକାର ହାଇସ୍କୁଲରେ, ହାଇସ୍କୁଲ ହେଇଗଲା ଆମ ଗାଁରେ, ଗ୍ରାମ ପଞ୍ଚାୟତ ଦେଓଦରାରେ, ସେଠି ବି ମାଷ୍ଟର ନାହିଁ। ସେଥିପାଇଁ ଆମକୁ ଟାୱାରଟେ ବି ଦରକାର ଆଉ ମାଷ୍ଟର ବି ଆମ ସ୍କୁଲରେ ଦରକାର।
ଆପଣ ଦେଖୁଥିଲେ ଏ ଗାଁ ଲୋକଙ୍କ ପ୍ରତିକ୍ରିୟା। ଆମେ ଆଉ ଟିକେ ଯିବା, ଯେଉଁ ବ୍ୟାଙ୍କର ସୁବିଧା ରହିଛି କାହିଁକି ମିଳିପାରୁନି, ସେ ବ୍ୟାଙ୍କର ଚିତ୍ର ବି ଆପଣଙ୍କୁ ଦେଖାଇବୁ। ପ୍ରକୃତରେ ନେଟୱାର୍କର ଆବଶ୍ୟକତା 2025 ମସିହାରେ କେତେ ଜରୁରୀ, ଯେଉଁଠି ଶିକ୍ଷା ବ୍ୟବସ୍ଥାରେ ଅବହେଳିତ ହେଉଛି, ସ୍ୱାସ୍ଥ୍ୟ ଅବସ୍ଥାରେ ଅବହେଳିତ ହେଉଛି, ଏଇସବୁ ସମସ୍ୟା ଗୋଟିଏ ନେଟୱାର୍କ ସମସ୍ୟା, ନେଟୱାର୍କ ନାହିଁ ବୋଲି ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆମେ ଯିବା, ଯେଉଁ ବ୍ୟାଙ୍କ ସୁବିଧା ରହିଛି, ଯେମିତି ମହିଳା ଜଣକ କହୁଥିଲେ ଯେ ବ୍ୟାଙ୍କର ଲୋକେ ଆସୁଛନ୍ତି, କର୍ମଚାରୀ ଆସୁଛନ୍ତି, କିନ୍ତୁ ବ୍ୟାଙ୍କର କୌଣସି କାମ ହେଇପାରୁନାହିଁ। ଗୋଟିଏ କଥାରେ ଲାଖି ରହିଛି, ସେ ହେଉଛି ନେଟୱାର୍କ ସୁବିଧା। ଆସନ୍ତୁ ବ୍ୟାଙ୍କକୁ ବି ଯିବା, ବ୍ୟାଙ୍କର ଚିତ୍ର ଦେଖିବା। ମୋ ସହଯୋଗୀଙ୍କୁ ମୁଁ କହିବି, ଏଠାକାର ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କର ଚିତ୍ରକୁ ସେ ଆପଣଙ୍କୁ ଦେଖାଇବେ। ଇଏ ହେଉଛି ଦେଓଦରା ପଞ୍ଚାୟତର ବ୍ୟାଙ୍କ ରହିଛି, ଯେଉଁଟାକି ଲୋକଙ୍କ ସହାୟତା ପାଇଁ ହାତ ପାହାନ୍ତରେ ବ୍ୟାଙ୍କର ସୁବିଧା ମିଳିବ। କିନ୍ତୁ ଦେଖନ୍ତୁ, ଏଇଠି ତାଲା ପଡ଼ିଛି। ଏଇ ତାଲା ପଡ଼ିବାର ଗୋଟିଏ କାରଣ, ଏଇଠି ନେଟୱାର୍କର ସୁବିଧା ନାହିଁ। କାହିଁକିନା ଯେତେବେଳେ ବ୍ୟାଙ୍କ କର୍ମଚାରୀ ଆସନ୍ତି ଲୋକଙ୍କ ସୁବିଧା ପାଇଁ, ସେତେବେଳେ ନେଟୱାର୍କ କାମ କରେନି। ତ ନେଟୱାର୍କ କାମ ନ କଲେ ବ୍ୟାଙ୍କ ଚାଲିବ କେମିତି, ଲୋକେ ସୁବିଧା ପାଇବେ କେମିତି? ଯେଉଁଭଳି ଭାବରେ ମହିଳା ଜଣକ କହୁଥିଲେ ଯେ ଆମକୁ ଆସି ବୟସ ହେଲାଣି, କିନ୍ତୁ ଆମେ ବ୍ୟାଙ୍କର ଯେଉଁ ଭତ୍ତା ସରକାର ଦେଉଛନ୍ତି ତାକୁ ପାଇବା ପାଇଁ ହେଲେ ବୁଢ଼ାବୁଢ଼ୀ ବୟସରେ ବହୁତ ବାଟ ଯିବାକୁ ପଡ଼ୁଛି। କିନ୍ତୁ ଆମ ଗାଁରେ, ଆମ ପଞ୍ଚାୟତରେ ବ୍ୟାଙ୍କ ଅଛି, କିନ୍ତୁ ବ୍ୟାଙ୍କର ସୁବିଧା ଆମେ ପାଇପାରୁନାହିଁ। ଗୋଟିଏ ସମସ୍ୟା ଲାଗି, ସେ ହେଉଛି ନେଟୱାର୍କ ସୁବିଧା। ବର୍ତ୍ତମାନ ସମୟ ଆସି ଦିନ 12ଟା ବାଜିଛି, କିନ୍ତୁ ବ୍ୟାଙ୍କ କର୍ମଚାରୀ ଯେତେବେଳେ ଆସୁଛନ୍ତି ନେଟ୍ କାମ କରୁନି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯେଉଁ ବିକଳ ଚିତ୍ର ରହିଛି, ବ୍ୟାଙ୍କର ସହାୟତା ସହଯୋଗର ଯେଉଁ କାର୍ଯ୍ୟାଳୟ ରହିଛି, ସିଏ ତାଲା ପଡ଼ିଛି କେବଳ ଗୋଟିଏ ସମସ୍ୟା ପାଇଁ, ସେ ହେଉଛି ନେଟୱାର୍କ ନାହିଁ। ଆଉ ଟିକେ ସ୍ପଷ୍ଟ ଚିତ୍ର ଦେଖେଇବି। ଗୋଟିଏ ପଟେ ମିଶନ ଶକ୍ତିର ଗୃହ ରହିଛି, କିନ୍ତୁ ଦୂରରୁ ଦେଖିଲେ ଜଣାପଡ଼ୁନି ଯେ ପ୍ରକୃତରେ ମିଶନ ଶକ୍ତିର ଗୃହ। ପ୍ରକୃତରେ ଏଠି ମହିଳାମାନଙ୍କର ସ୍ୱାବଲମ୍ବୀ ହେବାର ଗୋଟେ ଯେଉଁ ରହିଛି ସ୍ଥାନ, ସେଇଟା ବୋଧହୁଏ କାର୍ଯ୍ୟକ୍ରମ ହେଉନାହିଁ। କାହିଁକିନା ଦୂରରୁ ଦେଖିଲେ ଜଣାପଡ଼ୁଛି ଗୋଟେ ଜଙ୍ଗଲ ଭିତରେ ପରିତ୍ୟକ୍ତ ଅବସ୍ଥାରେ ମିଶନ ଶକ୍ତି ଗୃହ ପଡ଼ିଛି। ସିଏ ବି ଗୋଟିଏ ସମସ୍ୟା, ସେଇଥିପାଇଁ ଅଟକି ଯାଇଛି ବିକାଶ, ନେଟୱାର୍କର ସମସ୍ୟା। ତେଣୁକରି ଯଦି ଦେଓଦରା ପଞ୍ଚାୟତରେ ଏଭଳି ସମସ୍ୟା ରହିଛି, ନୂଆପଡ଼ାରେ ବର୍ତ୍ତମାନ ଚାଲିଛି ଉପନିର୍ବାଚନ, ଯେଉଁଠିକି ବୋଧହୁଏ ଯେଉଁ 147ଟି ବିଧାନସଭା ରହିଛି, ସେଇ ବିଧାନସଭାର ସମସ୍ତ ବିଧାୟକ ବର୍ତ୍ତମାନ ନୂଆପଡ଼ାରେ କ୍ୟାମ୍ପ ପକାଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଭୋଟରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଯେ ଆମକୁ ଭୋଟ ଦିଅ। କିନ୍ତୁ ଯେତେବେଳେ ସମସ୍ୟାର କଥା ଆସେ, ଯେତେବେଳେ ଲୋକଙ୍କ କଥା ଆସେ, ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଚାଲିଯାଆନ୍ତି। ଯେମିତି ସେ ମହିଳା ଜଣ କହୁଥିଲେ, ଆସନ୍ତି, ମାପଚୁପ କରନ୍ତି, ନଡ଼ିଆ ବାଡ଼ାନ୍ତି, କୁହନ୍ତି ତମ ଗାଁରେ ନେଟୱାର୍କ ସିଷ୍ଟମ ଲାଗୁ ହେବ, କହିଦେଇ ପଳାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦେଖା ମିଳେନି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ବିକାଶର ବିକଳ ଚିତ୍ର ଯେଉଁ ଦେଓଦରା ପଞ୍ଚାୟତରେ ନେଟୱାର୍କର ସମସ୍ୟା ରହିଛି, ଏଇ ଯେଉଁ ସମସ୍ୟା ନେତାଙ୍କ ନଜରରେ ଆସିବ ତ, ସରକାରଙ୍କ କାନରେ ପଡ଼ିବ ତ, ତେବେ ଆଗକୁ ଯାଇ ଉପନିର୍ବାଚନର ଯେତେବେଳେ ହେବ, ଲୋକେ ଭୋଟ ଦେବେ, ବିଜୟର ମୁକୁଟ ବାଛିବେ, ନେତା ବାଛିବେ, ବିଜୟର ମୁକୁଟ ପିନ୍ଧାଇବେ, ସେତେବେଳେ ଯାଇ ଜଣାପଡ଼ିବ ପ୍ରକୃତରେ ଦେଓଦର ପଞ୍ଚାୟତର ଆଗକୁ ଯାଇ ବିକାଶ ହେଉଛି କି ନାହିଁ। ନୂଆପଡ଼ା ଜିଲ୍ଲା ଦେଓଦରାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଉପେନ୍ଦ୍ର ମୋଟାରୀ, ଅପର୍ଣ୍ଣା ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।